କଥା କହିବି?
ଏଠି ଆସି କାଇଁ ପାଟି ଚିଲଉଛୁ ଏକା କ'ଣ ପାଇଁ? ବଡ଼ ମନ ମୁଇଁ ତୁ ଅଛୁ, ପାଟିରୁ ତ ବଚନ ଏଇନା ବାହାରୁନି, କହୁନୁ।
କି ସିଏ ପରା ମୋତେ ଡାକିକି ନେଲା, ଡାକିକି ନେଇକି ମୁଁ ଏଠି ଜୋର ପାଟି କଲି, ତୁ କାହିଁକି? ସିଏ ତ ତୋତେ ଛାଡ଼ିବ ଛାଡ଼ିବ କହୁଛି, ତମେ ମାଡ଼ ନା ସିଏ ତମ ମାଗିନା।
ତୁ ସାଢ଼େ ଶୈତାନ ଅଛୁ, ତୁ ସାଢ଼େ ଶୈତାନ ଅଛୁ।
ତାକୁ
ହେଲା, କେତେବେଳେ ତୁ ଗୋଟେ ଚୁପ୍ ହେଇ ରହୁନୁ, କେତେବେଳେ ତୁ ଗୋଟେ
ବାଟ ନେଇ କହୁଛି, ତମ ସନ୍ତୁ ଭାଇ ତାକୁ କରିକି ଦେବ, ତାକୁ ମେଡ଼ିକାଲକୁ ନେବ, ଦେହ ଖରାପ ହେଲେ ସବୁ କରିକି ଦେବ, ତମେ ରାନ୍ଧି ବାଢ଼ି ତାକୁ ଖାଇବାକୁ ଦେବ।
ତୁ କ'ଣ ପାଇଁ ତା ଆଗରେ ଯାଇ କହୁଛୁ? ତୁ ପକ୍କା ନାଟ ନଗେଇ ଘର ଭାଙ୍ଗି ଅଛୁ।
ଆଉ କ'ଣ କହିବି ଆଉ? ସେଇ କଥା ତ, ଆଉ କ'ଣ କହିବି? ଆଉ ଏଇନା ତ ମୁଁ ସାଇନ ବୁଢ଼ୀ ମା ଆଇଲା, ମୁଁ ସେଇ କଥା ବସିକି କହୁଥିଲି। ମୁଁ କହିଲି କାଲି ରାତି ଯାକ ଆମର କଳି ଯାଇଛି, ମୁଁ ଶୋଇନି, ମୋ ଦେହ ଖରାପ, ମୋର 300 ପରେ ହେଇଛି, ଡାଇବେଟିସ୍ ବଢ଼ିଛି, ମୁଁ ଭାତ
ତୋର ଡାଇବେଟିସ୍ ବଢ଼ିଯାଏ, ତୁ କଳି କାହିଁ କରୁଛୁ?
ଆଉ ଖାଇସାରିଲାଣି ନା, ମୁଁ ରୁଟି ଦିଟା ଖାଉଛି। ହଁ, ତା ମାଇକିନା ରମେଶ ମାଇକିନା ଏମିତି ସେ କଳି କରୁଛି, କହୁଛି ତମେ ରାନ୍ଧିକି, ମୁଁ ପଳେଇଗଲେ ତାକୁ ସାଇଡ଼୍ ସବୁ କହିଦେଉଛନ୍ତି, ତମେ କାହିଁ ରାନ୍ଧିକି ଦେଉଛ ଖାଇବାକୁ? ଆମେ କାହିଁ ତାକୁ ରାନ୍ଧିକି ଦେବୁ ଖାଇବାକୁ? ସେ ଗୋଟେ ଦିନ କହିଥିଲା, ସେ ଗଲା 8 ଦିନ କି 10 ଦିନ ରହିଲା, ଗୋଟେ ଦିନ କହିଥିଲା ଆଳୁ ପୋଡ଼ିବାକୁ, ଆଳୁ ପୋଡ଼ି ଦେଇଥିଲୁ। ଆମେ ତାକୁ କାହିଁ ରାନ୍ଧିକି ଦେବୁ ଖାଇବାକୁ?